ଯୋଉ ସୋସିଆଲ ମିଡିଆ ଖେଳ ହଉଛି।
ତମେ ସେ ସୋସିଆଲ ମିଡିଆ ଖେଳ ଫେଳ ଛାଡ଼ିକି ତମେ ଟିକେ ସେ କଥା ଦେଖ।
ସେ କଥା ଦେଖ ମାନେ କୋଉ କଥା ଦେଖିବି?
କହିଲେ ତମେ କୁଆଡ଼େ କହିଦେଇଛ ତାର ଫ୍ରଣ୍ଟ ସାଇଜ ଦିଟା ବଡ଼ ବଡ଼।
ତମ ସ୍ୱାମୀର ଛୋଟ ପସନ୍ଦ ବୋଲି ତମେ ସିନା ତା ସହିତ ଘର ସଂସାର କରି ଭଲରେ ଅଛ। ସିଏ ପୁରା ଗୁଲୁଆ, ପରମ ଗଲୁଆ, ବଡ଼ ବଡ଼ ଦେଖିକି ଟିକେ ନାଳେଇ ଯାଇଥିବ ଆଉ।
ଯେତିକି ବଡ଼ ସେ ଫ୍ରଣ୍ଟ ସାଇଜ କରିଛୁ, ଯେତିକି ବଡ଼ ସେ ଫ୍ରଣ୍ଟ ସାଇଜ କରିଛୁ।
ହେଲୋ ଭଉଣୀ, ସେ ବର୍ଷା ଯଦି ତମକୁ ମେସେଜ କଲା, ତମେ ଫ୍ରଣ୍ଟ ସାଇଡ୍ ବଡ଼ ବଡ଼ କରିଛ କି ହାତୀ ଭଳିଆ ହେଇଛ, ତମେ ତାକୁ ମେସେଜ କଲନି କି? ଆଜିକାଲି ତ ମାର୍କେଟରେ ବହୁତ କିଛି ପ୍ରଡକ୍ଟ ମିଳୁଛି, ତମେ ବି ଖାଇ ଖୁଆଇକି ବଡ଼ ବଡ଼ ସାଇଜ କର, ସେ ଗୁଲୁଆ ଭାଇ ଆଉ ମୋ ପ୍ରତି ନାଳେଇବନି। ତମେ ସୋସିଆଲ ମିଡ଼ିଆକୁ କ'ଣ ଆସିକି କହୁଛ?
था बस बस एक ही कमी थी, मिला मुझे एक दिन खुशियों का खजाना।
BT36 capsules और क्रीम।
आया बदलाव जो मुश्किल है बताना।
କହିବ କି କଥା କହୁଛ? ସେ ସୋସିଆଲ ମିଡ଼ିଆରେ ଆସିକି ମୋ ଇଜ୍ଜତର ଧଜିଆ ଉଡ଼େଇବ, ମୁଁ ତାକୁ ଛାଡ଼ିଦେବି? ମୁଁ ତାକୁ ସୋସିଆଲ ମିଡ଼ିଆରେ ଇଜ୍ଜତର ଧଜିଆ ଉଡ଼େଇବି, ନହେଲେ ଏଇ ମିଡ଼ିଆ ବାଲାଙ୍କୁ ଟିଆରପି କୋଉଠୁ ମିଳିବ? ଭାଇରାଲ କେମିତି ହବ? ଆଉ ଆମେ ତ ଷଷ୍ଠରୁ ନଷ୍ଟ, ଆମ ଭଳିଆ ରୋଷ୍ଟରକୁ ମେଟାଲ କୋଉଠୁ ଆସିବ?
ଏ ନାରୀ ବି କଣ ହଉଛନ୍ତି କିଓ? ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ନମସ୍କାର ଓଡ଼ିଶାବାସୀ। ଆଜିକାଲିର ଆମ ଓଡ଼ିଶାର ସୋସିଆଲ ମିଡ଼ିଆ ଆଉ ସୋସିଆଲ ମିଡ଼ିଆ ହେଇନାହିଁ, ଇଏ ପାଲଟି ଗଲାଣି ଗୋଟେ ମାଳିସାହି।
मगर क्यों?
କାହିଁକି ନା ଆଜିକାଲି ଏଠି ଯଦି ତମର ଇଜ୍ଜତ ହରେଇଲ, ଯଦି ତମେ ନଙ୍ଗଳା ହେଲ, ତମେ ଭାଷା କହିଲ, ଯଦି ଘଇତା ଛାଡ଼ିକି ପଳେଇଲ କି ଚଉଠି ରାତିରେ ଯଦି ତମକୁ ଝିଅ ଛାଡ଼ିକି ପଳେଇଲା, କିମ୍ବା ତମେ ଟୋକାକୁ ଧରି ସାଙ୍ଗରେ ଯଦି ବୁଢ଼ୀକି ନେଇକି ଫେରାର ହେଇଗଲ, ତେବେ ତମେ ରାତାରାତି ଷ୍ଟାର ବନିପାରିବ, ଆଲବମ୍ କରିପାରିବ।
ଭଲ ପାଇ ତତେ ମୁଁ ଦିନେ ପ୍ରେମିକ ତୋର ଥିଲି।
ଆଜ୍ଞା, ଇଏ ହେଉଛନ୍ତି ସେଇ କାଳିଆ ବର, ଯାହାଙ୍କର ସ୍ତ୍ରୀ ଛାଡ଼ିକି ପଳେଇଥିଲେ ଚତୁର୍ଥୀ ରାତି ଦିନ। ଭାଇ ସିନା ଠିକିରି ପୂଜା କରିପାରିଲେନି, କିନ୍ତୁ ରାତାରାତି ଓଡ଼ିଶାର ଷ୍ଟାର ବନିଗଲେ, ଆଲବମ୍ କରିକି ପୁରା ଜାରା ଖାରା କରିସାରିଲେଣି। ଆଲବମ୍ ବି ଧୀରେ ଧୀରେ ଆସୁଛି, ଆପଣମାନେ ବି ଦେଖିବେ। ଆଜ୍ଞା, ଆପଣ ଏଥିରୁ ଚିନ୍ତା କରିପାରୁଛନ୍ତି, ଯଦି ଆପଣ ଗୋଟେ ଆଲବମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଟ୍ୟାଲେଣ୍ଟ ଆବଶ୍ୟକ ନାହିଁ, ଆପଣ ଖାଲି ଭାଇରାଲ ଆଉ ଟ୍ରେଣ୍ଡିଂ ହେଇଥିବା ଦରକାର। କାହିଁକିନା ଯଦି ଆପଣ ଭାଇରାଲ ଟ୍ରେଣ୍ଡିଂ ହେଇଥିବେ, ତେବେ ଆପଣ ଆଲବମ୍ଟି କରିପାରିବେ। ଏଇଥିପାଇଁ ତ ଆମ ଆଲବମ୍ ଇଣ୍ଡଷ୍ଟ୍ରି ଓଡ଼ିଶାର ଆଜି ବର୍ବାଦ। ଏଠି ଟ୍ୟାଲେଣ୍ଟ ଖୋଜାଯାଏନି, ଏଠି କିଏ ଭାଇରାଲ ହେଇଥିବ, କିଏ ଟ୍ରେଣ୍ଡିଂରେ ଚାଲିଥିବ, ହିଁ ଫୋକସ୍ କରାଯାଏ।
ये क्या बात करता है यार।
ଖ ଖ ଘ ଘ ଉଁ, ତମର ସେ ଯୋଉ ବାଳ ମୁହଁ ମୋର ବିଲକୁଲ ପସନ୍ଦ ନୁହଁ।
ଆଜ୍ଞା, ଇଏ ହେଉଛନ୍ତି ସେଇ ଆମ ଓଡ଼ିଶାର ଭାଇରାଲ ଭାଉଜ। ନିଜ ସ୍ୱାମୀକି ଛାଡ଼ିଲେ, ପିଲା ଦୁଇଟାକୁ ଛାଡ଼ିଲେ, ପ୍ରେମିକ ସହ ଘରୁ ଫେରାର ହେଇକି ପଳେଇ ଆସିଲେ। ଆଉ ଯେତେବେଳେ ପ୍ରେମିକ ଛାଡ଼ିଦେଲା, ସେତେବେଳେ ସୋସିଆଲ ମିଡ଼ିଆର ସାହାରା ନେଲେ। ଆଉ ସୋସିଆଲ ମିଡ଼ିଆରେ ନିନ୍ଦା ଅପବାଦ ସମ୍ଭାଳି ସମ୍ଭାଳି ପୁଣି ସେ ସ୍ୱାମୀକି ଫେରି ପାଇଲେ। ତାପରେ ଇଏ ବର୍ତ୍ତମାନ ଓଡ଼ିଶାର ଜଣେ ଆଲବମ୍ କୁଇନ୍ ସାଜିଗଲେଣି।
ସୋସିଆଲ ମିଡିଆରେ ଏବେ ଅଭଦ୍ରଙ୍କ ସଂଖ୍ୟା କିଛି କମ୍ ନୁହେଁ ଦର୍ଶକ ବନ୍ଧୁ।
ଠିକ୍ କଥା କହିଲେ, କିନ୍ତୁ ଇଏ କେବେ ବନ୍ଦ ହେବ? ଆମ ସରକାରଙ୍କର କେବେ ମୁଣ୍ଡରେ ଭେଜା ପଶିବ କି ୟା ପ୍ରତି କିଛି ଆଇନ ଆଣିବେ? ଖାଲି କହିଦେଲେ ହେବନି, ତୁରନ୍ତ ଲାଗୁ କରିବା ବି ଦରକାର। କାହିଁକିନା ସୋସିଆଲ ମିଡ଼ିଆ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଦେଖୁଛନ୍ତି। ଆଉ ଯେତେବେଳେ ଆପଣ ଦେଖିବେ, ସ୍କିପ୍ କରିଦେଉଥିବେ, କିଛି ଗୋଟେ ପଳେଇ ଆସିବ। ଜନସାଧାରଣରେ ଆପଣ ବସିକି ସୋସିଆଲ ମିଡ଼ିଆକୁ ବିନା ଇୟରକଡ଼ରେ ଦେଇକି କେବେ ହେଲେ ବି ୟୁଜ୍ କରିପାରିବେନି। ସୋସିଆଲ ମିଡ଼ିଆ ଆଜିକାଲି ଏମିତି ପାଲଟି ଗଲାଣି, କିନ୍ତୁ ଏଥିପାଇଁ ଦାୟୀ କିଏ?
କଥା କଥାରେ ଅଭାଷା, କଥା କଥାରେ ଗାଳି, ଯାହାକୁ ପାରିଲେ ତାକୁ ଅପଶବ୍ଦ ଲଗାଇ ମନ ଇଚ୍ଛା ଗାଳି କରିବା। ବଡ଼ ଆଶ୍ଚର୍ଯ୍ୟ କି ଏଭଳି କିଛି ମହାନ ବ୍ୟକ୍ତିଙ୍କ ସ୍ୱତନ୍ତ୍ର ପରିଚୟ ରହିଛି ରୋଷ୍ଟର।
ହଁ, ଏଠି ଯଦି ଗଣମାଧ୍ୟମ ଗାଣ୍ଡି ମାଧ୍ୟମ ପାଲଟି ସାରିଲାଣି, ଆଉ ରୋଷ୍ଟର ମାନେ ରୋଷ୍ଟିଂ କରିବାରେ ଅସୁବିଧା କ'ଣ ଆଜ୍ଞା? ଯଦି ଏଠି କିଏ ଖରାପ କାମ କରୁଛି, ତାକୁ ଆମର ଏଇ ଗୋଦି ମିଡ଼ିଆ ଭାଇରାଲ ଏମିତି କରୁଛନ୍ତି, ଏମିତି କରୁଛନ୍ତି, ସିଏ ରାତାରାତି ଷ୍ଟାର ପାଲି ଯାଉଛି। ରୋଷ୍ଟର ମାନେ ଶିଖୁଛନ୍ତି କେଉଁଠୁ? ମେଟେରିଆଲ ଆଣୁଛନ୍ତି କେଉଁଠୁ? ଏଇ ସୋସିଆଲ ମିଡ଼ିଆରୁ ତ ଶିଖୁଛନ୍ତି ନା। ତ ଏଥିରେ ଭୁଲ କାହାର? ଆମ ସରକାରର ଭୁଲ। ଯଦି ଏଇଭଳି କିଛି ଗୋଦି ମିଡ଼ିଆକୁ ବନ୍ଦ କରିଦିଅନ୍ତେ।
ତ ଅଟୋମେଟିକ୍ ରୋଷ୍ଟର ବି କମିଯାଆନ୍ତେ, ଭାଷା ବି କଣ୍ଟ୍ରୋଲ ହେଇଯାଆନ୍ତା। ରୋଷ୍ଟର ମାନେ ଶିଖୁଛନ୍ତି କେଉଁଠୁ? ଏଇ ତ ଏଇ ସୋସିଆଲ ମିଡ଼ିଆରୁ ଶିଖୁଛନ୍ତି ନା। ଖରାପ କାମ କର, ଭାଇରାଲ ହୁଅ।
କଣ୍ଟ୍ରୋଲ।
ଆଉ ଗୋଟେ କଥା ନିଶ୍ଚିନ୍ତ କହିବି, କେବଳ ସରକାରକୁ ଦାୟୀ କଲେ କି ମିଡ଼ିଆକୁ ଦାୟୀ କଲେ କିଛି ଫରକ ପଡ଼େନି, କାହିଁକିନା ଆମେମାନେ ହିଁ ଖରାପ। ସେଥିପାଇଁ ତ ଏସବୁ ସୋସିଆଲ ମିଡ଼ିଆରେ ବଢ଼ି ଚାଲିଛି। ଆମେ ତାକୁ ଦେଖୁଛେ, କ'ଣ ଶିକ୍ଷା ପାଉଛେ? ପୁଣି ସେଥିରେ ଖରାପରେ ବି କମେଣ୍ଟ ବି କରୁଛେ। ସେଥିରୁ ଆପଣ ଜାଣିପାରୁଥିବେ ଆମ ମାନସିକ କ'ଣ। ଯେପର୍ଯ୍ୟନ୍ତ ଆମେ ଠିକ୍ ହେଇନେ, ସେ ପର୍ଯ୍ୟନ୍ତ ଏ ସୋସିଆଲ ମିଡ଼ିଆରେ ଏସବୁ ଠିକ୍ ହେବ ନାହିଁ। ଆମକୁ ଆଜିକାଲି ଦେଖିବାକୁ ଭଲ ଲାଗେ କ'ଣ? ପରର ଘରର କଳି, ପର ଘର କେମିତି ଭାଙ୍ଗି ଯାଉଥିବ, କିଏ କାହାକୁ ନେଇକି ପଳେଇଥିବ, ଏସବୁ ଆମକୁ ଦେଖିବାକୁ ଭଲ ଲାଗିବାରୁ ସେଇଟା ଟ୍ରେଣ୍ଡିଙ୍ଗ ପଳାଉଛି ଆଉ ଭାଇରାଲ ହେଇଯାଉଛି। ଆଉ ତାକୁ କ୍ୟାପଚର କରୁଛନ୍ତି କେଉଁମାନେ? କିଛିଟା ମିଡ଼ିଆ। ଆଜିକାଲି ଯଦି ଭାଇରାଲ ହେବାକୁ ଅଛି, ଯଦି ଆପଣମାନେ ଟିଆରପି ପାଇବାକୁ ଚାହୁଁଛନ୍ତି, ତେବେ ଏମିତି ରାସ୍ତାକୁ ବାଛନ୍ତୁ ଯେଉଁଟାକି ଓଡ଼ିଶାରେ ଘଟି ନଥିବ, ଅସମ୍ଭବ ହେଇଥିବ, ଓଡ଼ିଶାକୁ ଖରାପ ପ୍ରଭାବ ପକାଇବ। କାହିଁକିନା ଆଜିକାଲି ଲୋକ ଖରାପଟାକୁ ବେଶୀ ପସନ୍ଦ କରନ୍ତି। ସେଥିଲାଗି ତ ଆଜି ଏତେ ସାରା ମିଡ଼ିଆ ଚ୍ୟାନେଲ୍ ବାହାରୁଛି, ଏତେ ସାରା ରୋଷ୍ଟର ବାହାରୁଛନ୍ତି। ଆଜ୍ଞା, ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ବାରମ୍ବାର ଏଇ ଜିନିଷ ଦେଖିଲି, ମୋର ବି କରିବାକୁ ଇଚ୍ଛା ହେଲା। ଆଜି ଦେଖନ୍ତୁ, 6 ଦିନରେ 5K subscribe complete କଲେ କେଉଁମାନେ? ଆପଣମାନେ। ଆପଣଙ୍କୁ କ'ଣ ଭଲ ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। କ'ଣ ପାଇଁ ଫଲୋ କଲେ, କ'ଣଟା ତ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିଲା। ତ ଏଥିପାଇଁ ଆଜ୍ଞା ଦାୟୀ ପ୍ରଥମେ ମିଡ଼ିଆ ରହୁଛି, ସରକାର ରହୁଛି, ଆଉ ଆପଣମାନେ ବି ରହୁଛନ୍ତି। ସମସ୍ତଙ୍କ ପାଇଁ ସୋସିଆଲ ମିଡ଼ିଆଟା ଖରାପ ହେଇଯାଉଛି। ଗୋଟେ ଡର ଲୋକଙ୍କର ଚାଲିଯାଉଛି। ଆଉ କ'ଣ, ଯେତେବେଳେ ଜଣେ ଜଣକୁ କହିଲା ଭାଷା, ତାପରେ ସିଏ ତାକୁ ରିପ୍ଲାଏ ଦେଲା, ଏଇ ଜିନିଷଟା ବଢ଼ି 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 ଆପଣମାନେ ମଜା ନେଉଛନ୍ତି, ମୋବାଇଲରେ କମେଣ୍ଟ କରୁଛନ୍ତି, ଗୋଟେ ଖରାପ କମେଣ୍ଟ କରି ଛାଡ଼ି ଦେଉଛନ୍ତି। କିନ୍ତୁ ହେଉଛି କ'ଣ, ଇଏ ଧୀରେ ଧୀରେ ବଢ଼ି ଚାଲିଛି। ସିଏ ଯଦି କଲା, ଆରେ ସିଏ କରୁଛି, ସିଏ ବି ପଇସା ପାଇଯାଉଛି, ସିଏ ବି ଟିଆରପି ବଢ଼େଇ ଦେଉଛି, ମୁଁ କାହିଁ କରିବିନି? ଏମିତି ଆଜ୍ଞା ଚାଲିଛି ଆଜିକାଲି।
झूठ बोलो, बार बार झूठ बोलो।
ଦର୍ଶକ ବନ୍ଧୁମାନେ, ଆଉ ବେଶୀ କିଛି କହିଲେ ବିବାଦ ହେଇଯିବ। ଏହିପରି ସୋସିଆଲ ମିଡ଼ିଆରେ ଚାଲିଥିବ ଯଦି ସରକାର କିଛି ଆଇନ ନ ଆଣିଲେ। ତ ଆଶା କରୁଛି ଆଜିର ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଏକ ଧମାକାଦାର ଭିଡ଼ିଓ ନେଇ ଆସିବି। तब तक के लिए ଗୁଡ୍ ବାଏ।